ନବୀନ ନିବାସରେ ଜ୍ବିଗାଟୋ ଫିଲ୍ମ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଜର ଅତ୍ୟନ୍ତ ସାଧାରଣ ଲୋକଙ୍କର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଚଳଚ୍ଚିତ୍ରରେ ସଫଳ ଭାବରେ ଉପସ୍ଥାପିତ କରାଯାଇଛି। ଏହା ସହିତ କଳାତ୍ମକ ଦିଗ ପ୍ରତି ଉଚିତ ଧ୍ୟାନ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏ ଚଳଚ୍ଚିତ୍ରକୁ ବେଶ ପ୍ରଶଂସା କରିଛନ୍ତି। ସାମାଜିକ ପରିବର୍ତ୍ତନ ଦିଗରେ ଜ୍ବିଗାଟୋ ଏକ ସକାରାତ୍ମକ ବାର୍ତ୍ତା ଦେବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସନ୍ଧ୍ୟାରେ ନବୀନ ନିବାସରେ ଜ୍ବିଗାଟୋ ଚଳଚ୍ଚିତ୍ରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ସେପଟେ ଜ୍ବିଗାଟୋ ହିନ୍ଦୀ ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କରିଛନ୍ତି ରାଜ୍ୟ ସରକାର। ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜ୍ବିଗାଟୋ ଫିଲ୍ମ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜଣେ ଫୁଡ୍ ଡେଲିଭରି ରାଇଡର ଏବଂ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଜ୍ବିଗାଟୋ ଫିଲ୍ମ ନିର୍ମିତ ହୋଇଛି। ହିନ୍ଦୀ ଭାଷାରେ ନିର୍ମିତ ଏ ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରରେ ହିଁ ସୁଟିଂ ହୋଇଛି। ଓଡ଼ିଶାରେ ଯେପରି ଅଧିକରୁ ଅଧିକ ବ୍ୟବସାୟିକ ଚଳଚ୍ଚିତ୍ର ସୁଟିଂ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ଅନୁକୂଳ ନୀତି କାର୍ଯ୍ୟକାରୀ କରୁଛନ୍ତି। ଏ ଦିଗରେ ଚଳଚ୍ଚିତ୍ର ଶିଳ୍ପକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନର ବିକାଶ ହେବା ସହିତ ପ୍ରତିଭାବାନ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏତଦ୍ବ୍ୟତୀତ ଭୁବନେଶ୍ୱରରେ ଜ୍ବିଗାଟୋ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ସୁଟିଂ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କର ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଫିଲ୍ମ ଜ୍ବିଗାଟୋ ନିର୍ମାଣ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ନିର୍ଦ୍ଦେଶିକା ନନ୍ଦିତା ଦାସ। ଭୁବନେଶ୍ୱରରେ ଫିଲ୍ମଟି ସମ୍ପୂର୍ଣ୍ଣ ସୁଟିଂ ହୋଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବୁଲିବା ସହିତ ଲୋକଙ୍କ ସହ ଆଲୋଚନା କରାଯାଇ କାହାଣୀଟି ଲେଖାଯାଇଛି। ଏହା ସହିତ 95% ଅଭିନେତା ଓଡ଼ିଶାରୁ ହିଁ ରହିଛନ୍ତି। ଫିଲ୍ମ ସୁଟିଂ ସମୟରେ ଲୋକ ବେଶ ସହଯୋଗ କରିଥିଲେ। ଓଡ଼ିଶାର ଖାଇବା ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ବହୁ କମ୍ ହିନ୍ଦୀ ଫିଲ୍ମ ସୁଟିଂ ହେଉଥିବା ବେଳେ ତା ମଧ୍ୟରୁ ଜ୍ବିଗାଟୋ ଅନ୍ୟତମ ବୋଲି କହିଛନ୍ତି ନନ୍ଦିତା ଦାସ। କେରଳରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଏହାର ଭାରତୀୟ ପ୍ରିମିୟର ହୋଇଛି। ବେରୋଜଗାର ବୃଦ୍ଧି ନେଇ ଜଣେ ବନ୍ଧୁଙ୍କ ସହିତ ବାର୍ତ୍ତାଳାପରୁ ଜ୍ବିଗାଟୋ ଫିଲ୍ମର ଜନ୍ମ ହୋଇଛି ବୋଲି କହିଛନ୍ତି ନନ୍ଦିତା। ଫିଲ୍ମରେ ମୁଖ୍ୟ ଅଭିନେତା ଭାବରେ ଲୋକପ୍ରିୟ କମେଡି ହୋଷ୍ଟ କପିଲ ଶର୍ମା ଅଭିନୟ କରିଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ସାହାନା ଗୋସ୍ୱାମୀ। ଏମାନଙ୍କ ସହିତ ଓଡ଼ିଶାର ବହୁ କଳାକାରଙ୍କୁ ମଧ୍ୟ ଅନ୍ୟାନ୍ୟ ଚରିତ୍ରରେ ଦେଖିବାକୁ ମିଳିଛି। ଏଥିରେ ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ କ୍ୟାମେରାକୁ ସାମ୍ନା କରିଛନ୍ତି। ତେବେ ସେମାନେ ଏଭଳି ନିଖୁଣ ଅଭିନୟ କରିଛନ୍ତି ଯାହା ଦର୍ଶକଙ୍କୁ ଆକୃଷ୍ଟ କରିଛି ବୋଲି କହିଛନ୍ତି ନନ୍ଦିତା ଦାସ।
ବହୁତ କମ୍ ଓଡ଼ିଶାରେ ହିନ୍ଦୀ ଫିଲ୍ମର ସୁଟିଂ ହୁଏ। ଯେହେତୁ ମୁଁ ଗୋଟେ ଓଡ଼ିଆ ଝିଅ, ମୁଁ ଚେଷ୍ଟା କଲି ଯେ ଭୁବନେଶ୍ୱରରେ ଆମେ ଗୋଟେ ଫିଲ୍ମ କରିବା। ତ ଆମେ ଏଇଠି ସୁଟ୍ କରିଛୁ ଜ୍ବିଗାଟୋ, ଆପଣ ଯଦି ନାଁ ଶୁଣିଥିବେ। କପିଲ ଶର୍ମା ଆଉ ଶାହାନା ଗୋସ୍ୱାମୀ ଆମର ଲିଡ୍ ଆକ୍ଟର୍ସ ଅଛନ୍ତି। ଆମେ ଏଇଠି ମାସେ ରହିକି ଏ ଫିଲ୍ମଟାକୁ ସୁଟ୍ କଲୁ। ତା ଆଗରୁ ମୁଁ ବହୁତ ଥର ଯେତେବେଳେ ଲେଖୁଥିଲି, ସେତେବେଳେ ବି ମୁଁ ବହୁତ ଥର ଆସିଥିଲି, ଲୋକେସନ୍ସ ଗୁଡ଼ାକୁ ଦେଖିକି କେମିତି ସିନ୍ ଲେଖିବି। ଆଉ ଲୋକେସନ୍ସ ଗୁଡ଼ା ଅନ୍ୟ ଅନ୍ୟ ଦେଖିଲି, ଲୋକମାନଙ୍କ ସହ ଦେଖା କଲି। ଆଉ ମୋର ବହୁତ ଇଚ୍ଛା ଥିଲା ଯେ ଆକ୍ଟର୍ସ ବି ଆମେ ଏଇଠୁ ହିଁ ନେବା। So 95% of the actors are all from here. ଖାଲି ପାଞ୍ଚଟା ନା ଛଅଟା ଆକ୍ଟର୍ସ ବମ୍ବେରୁ ଆସିଛନ୍ତି, ବାକି ସବୁ ଆକ୍ଟର୍ସ ଏଇଠିକାର ଅଛନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ କେବେ ବି କ୍ୟାମେରା ଫେସ୍ କରିନଥିଲେ। ଆଉ ଏଇଠି ଯେଉଁ ପ୍ରକାର ସପୋର୍ଟ ମିଳିଲା, କପିଲ ଶର୍ମା ବି କହୁଥିଲେ କି ଏଇ ଫିଲ୍ମଟା ଆଉ କେଉଁଠି ହେଇନଥାନ୍ତା, ବହୁତ କଷ୍ଟ ହେଇଥାନ୍ତା ଆମକୁ ଯଦି ଆମେ ପଞ୍ଜାବରେ ବା ଦିଲ୍ଲୀରେ ବା ବମ୍ବେରେ ବା ଯେକୌଣସି ଅନ୍ୟ ଜାଗାରେ ଆମେ ଯଦି ସୁଟ୍ କରିଥାନ୍ତୁ, it wouldn't have been the same. କିନ୍ତୁ ଏଇଠି ସୁଟ୍ କଲାବେଳେ ଲୋକଙ୍କୁ ଯଦି ଆମେ କହୁଥିଲୁ ଟିକେ ପଛେଇ ଯାଆନ୍ତୁ, ଏଇଟା ଫଟୋ ନିଅନ୍ତୁନି, they actually were listening to us. So ଏଇଠି ବହୁତ ରେସ୍ପେକ୍ଟଫୁଲି, ଓଡ଼ିଆ ଖାଇବା କେହି ଜାଣିନାହାନ୍ତି କ'ଣ ଆମେ ଖାଉ। ସୋ ଏଇଟା ଗୋଟେ ଭଲ ସୁଯୋଗ ଥିଲା ଯେ ମୋ ପୁରା କାଷ୍ଟ ଆଣ୍ଡ କ୍ରୁ ବହୁତ ତାଙ୍କୁ ଭଲ ଲାଗିଲା ଏଠିକା ଖାଇବା।